Jagannath, welcome and welcome back to Let's Unique. I hope ଆପଣ ସମସ୍ତେ ଭଲରେ ଥିବେ। ଚେନ୍ନାଇ ବ୍ଲଗ୍ର ପାର୍ଟ 3କୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋର ପାର୍ଟ 1ରେ ମହାବଲୀପୁରମ୍ ଆପଣମାନଙ୍କ ସହିତ ସେୟାର କରିଥିଲି ଆଣ୍ଡ ପାର୍ଟ 2ରେ ମୁଁ ସି ସେଲ୍ ମ୍ୟୁଜିୟମ୍ର ଗୋଟେ ପାର୍ଟ ସେୟାର କରିଥିଲି। ଆଣ୍ଡ ସି ସେଲ୍ ମ୍ୟୁଜିୟମ୍ର ଏତେ ସାରା କ୍ଲିପ୍ସ ମୋ ପାଖରେ ଅଛି। ମୁଁ ଆପଣଙ୍କୁ ମାନେ ଆହୁରି ଦୁଇଟା ପାର୍ଟ ହେବ ଏଇ ଭିଡ଼ିଓ ସବୁର। ମୁଁ ଆପଣମାନଙ୍କ ସହିତ ବହୁତ ସୁନ୍ଦର ସୁନ୍ଦର ମୁମେଣ୍ଟ ଯେଉଁଟା ମୁଁ କ୍ୟାପଚର୍ କରି ଆଣିଥିଲି, ସେଇଟା ସେୟାର କରୁଛି। ମୁଁ ଏମିତିରେ ଆଗରୁ ବି ଆପଣମାନଙ୍କ ସହିତ ସେୟାର କରିଛି। ମୁଁ ଏଇ ଭିଡ଼ିଓ ସବୁ ୟୁଟ୍ୟୁବ୍ ଭିଡ଼ିଓ ବା ଭିଡ଼ିଓ ବନେଇବା ପାଇଁ ବନେଇ ନଥିଲି, ଏଇଟା ମୁଁ ଏମିତି ରଫଲି ବନେଇ ଦେଇଥିଲି। ସୋ ପ୍ରଫେସନାଲି ମୁଁ ସେମିତି ଭିଡ଼ିଓ ବନେଇନି, ତ ଆପଣ ଟିକେ ଆଡ଼ଜଷ୍ଟ କରି ଦେଖିଦେବେ। ଆଣ୍ଡ I Hope ଆପଣ ରିଲେଟ୍ କରିପାରୁଥିବେ ମୁଁ କ'ଣ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଆଣ୍ଡ ଯଦି ଆପଣ ଚେନ୍ନାଇ ଆସୁଛନ୍ତି, ଏଇ ଜାଗାକୁ କେବେ ବି ସ୍କିପ୍ କରିବେନି। ଏମିତିରେ ଚେନ୍ନାଇ ରିଏଲି ବହୁତ ସୁନ୍ଦର ଜାଗା। ଆପଣ ଚାହିଁଲେ ଆପଣ ଭ୍ୟାକେସନ୍ ଏଠି ପ୍ଲାନ୍ ନିଶ୍ଚିତ ଭାବରେ କରିପାରିବେ ଆଣ୍ଡ ବହୁତ କମ୍ ବଜେଟ୍ରେ ଆଣ୍ଡ ବହୁତ କମ୍ ଏଫର୍ଟରେ ଆପଣ ବହୁତ ସାରା ଏ ଜାଗା ଏକ୍ସପ୍ଲୋର କରିପାରିବେ ଚେନ୍ନାଇର। ଯଦି ଆପଣଙ୍କର କିଏ ରିଲେଟିଭ୍ ରହୁଛନ୍ତି, ଦେନ୍ ତ ବହୁତ ଭଲ କଥା। ଯଦି ବି ନ ରହୁଛନ୍ତି, ଆପଣ ଇଜିଲି ବହୁତ ସୁନ୍ଦର ସେ ଏଠି ଆପଣ ଆପଣଙ୍କର ଭ୍ୟାକେସନ୍କୁ ଏନ୍ଜୟ ନିଶ୍ଚିତ ଭାବରେ କରିପାରିବେ। ଆଣ୍ଡ ଯଦି ଆପଣଙ୍କ ପାଖରେ କିଡ଼୍ସ ଅଛନ୍ତି କିମ୍ବା କିଡ଼୍ସ ବି ନାହାନ୍ତି, ଆପଣ ଏଇ ଜାଗାକୁ ଡେଫିନେଟଲି ଭିଜିଟ୍ କରିବେ। ବହୁତ ସାରା ଆକ୍ଟିଭିଟିଜ୍ ଏଠି ଅଛି, ବଡ଼ ଠାରୁ ଆରମ୍ଭ କରି ଛୁଆ ଯାଏଁ ସମସ୍ତେ ଏନ୍ଜୟ କରିପାରିବେ। ଦେଖନ୍ତୁ, ସମୁଦ୍ରର ବହୁତ ସାରା ବିରଳ ଜିନିଷ ଯେଉଁଟାକି ଆମେ କେବେ ଭାବି ବି ନଥିବା, ବହୁତ ସାରା ଜିନିଷ ଏଠି ଷ୍ଟୋର୍ ହେଇଅଛି ୱିଥ୍ ତାର ମାନେ ସ୍ପେସିଫିକେସନ୍। ବହୁତ ସାରା, ଆହୁରି ବହୁତ ସାରା ଜିନିଷ ଯେଉଁଟାକି ଆମେ ସମୁଦ୍ରର ବିଷୟରେ ଜାଣିନେ ବି, ଏଠି ବହୁତ ସାରା ଜିନିଷ ଆମେ ତାକୁ ପଢ଼ି ବି ପାରିବା ଆଣ୍ଡ ବହୁତ ସାରା ଜିନିଷ ଆମେ ନଲେଜ ବି ନେଇପାରିବା ମାନେ ସି ସେଲ୍ ବିଷୟରେ। ଆଣ୍ଡ ହଁ, ପର୍ଲ ବି ଏଠି ମୁଁ ଦେଖିଲି ବହୁତ ସାରା, ଆଗକୁ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। ଆଣ୍ଡ ହଁ, ଏଠି ଏତେ ସାରା ଆକ୍ଟିଭିଟିଜ୍ ଅଛି, ଗୋଟେ ଭିଡ଼ିଓରେ ସବୁ କଭର୍ କରିବା ଜମା ବି ପସିବୁଲ୍ ନୁହଁ। ଆଣ୍ଡ ହଁ, ମୁଁ ଆପଣମାନଙ୍କ ସହିତ ଏଇସବୁ ଭିଡ଼ିଓ ରଫଲି ସେୟାର କରୁଛି ଏଇଥିପାଇଁ, ଏବେ ତ ବହୁତ ସାରା ଭିଡ଼ିଓ ମୋ ପାଖରେ ଅଛି ଦୁବାଇର, ବଟ୍ ମୁଁ ଟିକେ କମ୍ଫର୍ଟ ହେବା ପାଇଁ ଚାହୁଁଛି ଏଡ଼ିଟିଂରେ ଆଣ୍ଡ ମୋର ଭଏସ୍ ଡେଲିଭରିରେ। ସୋ ମୁଁ ଏଇସବୁ ପୁରୁଣା ଭିଡ଼ିଓ ଫାଷ୍ଟ ଆପଣମାନଙ୍କ ପାଇଁ ସେୟାର କରୁଛି। ଦେନ୍ ବହୁତ ସାରା ସୁନ୍ଦର ଏକ୍ସପିରିଏନ୍ସ ଦୁବାଇର ଅଛି ଏବେ ରିସେଣ୍ଟ ବାଲା, ମୁଁ ଆପଣମାନଙ୍କ ସହିତ ଧୀରେ ଧୀରେ ସବୁ ସେୟାର କରିବି। ମୁଁ ଭାବିଛି ଟିକେ ଏଡ଼ିଟିଂରେ ମାନେ ମୁଁ ଟିକେ ଅଧିକା ନଲେଜ ଗେନ୍ କଲେ ମୁଁ ସେ ସବୁ ଏଡ଼ିଟ୍ କରିବି। ଆଣ୍ଡ ଭାବୁଛି ଯେ ଭଲସେ ଏଡ଼ିଟ୍ କଲେ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ତ ଏଇ ଭିଡ଼ିଓରେ ମୁଁ ରଫଲି ନର୍ମାଲ ଏଡ଼ିଟ୍ କରିଛି ଆଣ୍ଡ ସେସବୁ ଭିଡ଼ିଓ ବି ନର୍ମାଲି ଏଡ଼ିଟ୍ ହେବ, ବଟ୍ ଟିକେ ଯେଉଁ କୁହନ୍ତିନି, ମାନେ ଯାହା ହେଲେ ବି କେଉଁଠି କେତେବେଳେ କ'ଣ ରହିବା କଥା, ସେସବୁ ଗୋଟେ ଭିଡ଼ିଓରେ ଯଦି ଠିକ୍ସେ ନ ହେବ, ସେଇଟା ମାନେ ଆପଣମାନଙ୍କୁ ବି ଭଲ ଲାଗିବନି ଆଣ୍ଡ ମୋତେ ବି ପରଫେକ୍ଟ ଲାଗୁନି। ସୋ ସେଥିପାଇଁ ମୁଁ ଏବେ ମୋର ବହୁତ ସାରା ଭଲ ଭିଡ଼ିଓ ଯେଉଁଗୁଡ଼ା ଅଛି ମୁଁ କ୍ୟାପଚର୍ କରି ରଖିଛି, ସେ ସବୁ ଆପଣମାନଙ୍କ ସହିତ ଧୀରେ ଧୀରେ ସେୟାର କରିବି ସବୁ। ଦେନ୍ ଆମେ ଆକ୍ୱାରିୟମ୍ ଭିଜିଟ୍ କରିଥିଲୁ ସେଠିକାର। ଦେଖନ୍ତୁ କେତେ ଗୋଟେ ଡିଫରେଣ୍ଟ ଫିସ୍, ବହୁତ ସାରା ଡିଫରେଣ୍ଟ ଫିସ୍ ସେଠି ଦେଖିବାକୁ ମିଳିଥିଲା ଆଣ୍ଡ ବହୁତ ସାରା ସମୁଦ୍ରର ଡିଫରେଣ୍ଟ ଜୀବ ଆମେ ଦେଖିବାକୁ ପାଇଥିଲୁ। ବଡ଼ମାନେ ବେଳେବେଳେ କଥା ହେବାରେ ମୁଁ ଶୁଣିଛି, ଆକ୍ୱାରିୟମ୍ କ'ଣ ଛୁଆଙ୍କ ଭଳିଆ ଭିଜିଟ୍ କରିବା, କିନ୍ତୁ ମୁଁ ସଜେଷ୍ଟ କରିବି ବଡ଼ମାନେ ବି ମଝିରେ ମଝିରେ ଛୁଆମାନଙ୍କ ସାଙ୍ଗରେ ଆକ୍ୱାରିୟମ୍ ଭିଜିଟ୍ କରିବା ନିହାତି ଆବଶ୍ୟକ। କାରଣ ନା ରିଏଲି ଆକ୍ୱାରିୟମ୍ ଗୋଟେ ୱାନ୍ ଟାଇପ୍ ଅଫ୍ ଥେରାପି, ଆମ ମାଇଣ୍ଡର ଡିଷ୍ଟ୍ରାକ୍ସନ୍ ଆଣ୍ଡ ଡିପ୍ରେସନ୍କୁ ଦୂର କରେ ଆଣ୍ଡ ଗୋଟେ ରିଏଲି ବହୁତ ସୁନ୍ଦର ପଜିଟିଭ୍ ଏନଭାରମେଣ୍ଟ ଆମ ମେଣ୍ଟାଲ ହେଲ୍ଥ ପାଇଁ ଆକ୍ୱାରିୟମ୍ ପ୍ରେଜେଣ୍ଟ କରେ, ମୁଁ ଯେତିକି ଷ୍ଟଡ଼ି କରିଛି। ଦେଖନ୍ତୁ କେତେ ଡିଫରେଣ୍ଟ ଫିସ୍ ଆଣ୍ଡ ଏଇଟା ବି ଦେଖନ୍ତୁ କେତେ ସୁନ୍ଦର ଗୋଟେ କିଛି ମାନେ ନିଶ୍ଚିତ ଭାବରେ ଡିଫରେଣ୍ଟ। ଦେଖନ୍ତୁ ଇଏ କେମିତି ମସ୍ତି କରୁଛନ୍ତି ମାଛ ସହିତ। ଆଣ୍ଡ ଦେଖିଲେ ଇଏ କେଉଁ ଟାଇପ୍ର ଫିସ୍। ଦେଖନ୍ତୁ କେତେ ଡିଫରେଣ୍ଟ ଫିସ୍ ଆଣ୍ଡ ବହୁତ ସାରା ଆକ୍ଟିଭିଟିଜ୍ ଅଛି। ମୁଁ ନେକ୍ସଟ ଭିଡ଼ିଓରେ ଟ୍ରାଏ କରିବି ସବୁ କଭର୍ କରିବା ପାଇଁ ଆଣ୍ଡ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଏଇ ସି ସେଲ୍ ମ୍ୟୁଜିୟମ୍ର। ଆଣ୍ଡ ରିଏଲି ମୋ ଶାଶୁ ଶ୍ୱଶୁର ବି ବହୁତ ଏନ୍ଜୟ କରୁଥିଲେ, କାରଣ ନା ବେଳେବେଳେ ମଣିଷକୁ ଛୁଟିରେ ମାନେ ଛୁଆ ହେଇଯିବା ପାଇଁ ଇଚ୍ଛା ହୁଏ।
ଆଣ୍ଡ ଆମେ ବି ବହୁତ ଏନ୍ଜୟ କରିଥିଲୁ। ଆଣ୍ଡ ସ୍ପେଶିଆଲି ସେ ଛୁଆମାନଙ୍କ ସହିତ ଇଏ ବି ପୁରା ଛୁଆ ହେଇଯାଇଥିଲେ। ଆଣ୍ଡ ବହୁତ ସାରା ସୁନ୍ଦର ନଜାରା ମୁଁ ଆପଣମାନଙ୍କୁ ମୋର ଅପକମିଂ ଭିଡ଼ିଓରେ ଦେଖେଇବି। ଆପଣ ରିଏଲି ବହୁତ ଏନ୍ଜୟ କରିବେ। ଆଣ୍ଡ ରିଏଲି ଗୋଟେ ସରପ୍ରାଇଜିଂ ପାର୍ଟ ଅଛି ଏଇ ଏରିଆର, ଯେଉଁଟାକି ଆପଣ ନିଶ୍ଚିତ ଭାବରେ ଏନ୍ଜୟ କରିବେ। ମୁଁ ସେଇଟା ମୋର ଲାଷ୍ଟ ବ୍ଲଗ୍ରେ ମୁଁ ସେୟାର କରିବି ଭାବିଛି। ତ ସେବେ ଯାଏଁ ଆପଣ ମୋର ପାର୍ଟ 1, 2 ଆଣ୍ଡ ଏଇ ଭିଡ଼ିଓ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଦେଖନ୍ତୁ, ପର୍ଲ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଏଠି ପର୍ଲ କେମିତି ହୁଏ, ମାନେ ତାର ସବୁ କ୍ରାଇଟେରିଆ ଏଠି ପୁରା ଡିଟେଲ୍ସ ଏକ୍ସପ୍ଲେନ୍ ହେଇଛି, ଡିଟେଲ୍ସ ତାର ଏକ୍ସପ୍ଲେନ୍ ହେଇଛି। ଆଣ୍ଡ ଦେଖନ୍ତୁ କେତେ ଡିଫରେଣ୍ଟ ଟାଇପ୍ର ଜିନିଷ କେମିତି କେମିତି ସବୁ ମାନେ ପର୍ଲ ହୁଏ। ଆଣ୍ଡ ତାର ଡିଫରେଣ୍ଟ ସେଡ୍ସ ବି ଏଠି ଦେଖିବାକୁ ମିଳିବ। ଦେଖନ୍ତୁ କେତେ ସାରା। ଆଣ୍ଡ ଆପଣ ଏଠି ଗୋଟେ ସପ୍ ବି ଅଛି, ସେଇଟା ମୋର ନେକ୍ସଟ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। ଆପଣ ଚାହିଁଲେ ପରଚେଜ୍ ବି କରିପାରିବେ, କିନ୍ତୁ ଏଠୁ ନୁହଁ। ଏଇଟା ତ ଗୋଟେ ମ୍ୟୁଜିୟମ୍, ଏଠୁ ଆପଣ ପରଚେଜ୍ କରିପାରିବେନି। ଆଙ୍କର ଗୋଟେ ଷ୍ଟୋର୍ ଅଛି ଆ ଭିତରେ, ଆପଣ ଚାହିଁଲେ ରିଏଲ୍ ପର୍ଲ ସେଠୁ ପରଚେଜ୍ କରିପାରିବେ। ହଁ, ଚେନ୍ନାଇ ଆପଣ ନିଶ୍ଚିତ ଭାବରେ ଯଦି ଆପଣ ଆସୁଛନ୍ତି ଟ୍ରେନରେ ଆଣ୍ଡ କେଉଁଠି ଷ୍ଟେ କରିକି ଆପଣ ଚାହିଁବେ, ନିଶ୍ଚିତ ଭାବରେ ଗୋଟେ ଦିନ 2 ଦିନରେ ପ୍ରାୟ most of the beautiful place ଆପଣ କଭର୍ କରିପାରିବେ। କାରଣ ନା ଚେନ୍ନାଇରେ ସବୁ ଭଲ ଭଲ ଜାଗା ସବୁ ପାଖାପାଖି। ଆପଣ ଗୋଟେ କ୍ୟାବ୍ ବୁକ୍ କଲେ ଆପଣ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଭଲ ଭଲ ଜାଗା ଗୋଟେ ଦିନରେ ହିଁ କଭର୍ କରିପାରିବେ। ଲାଇକ୍ ବାଙ୍ଗଲୋର, ବାଙ୍ଗଲୋରରେ ବି ସେମିତି ଆପଣ ଗୋଟେ ଦିନ ଏନଫ୍ ବହୁତ ସାରା ସୁନ୍ଦର ଜାଗାକୁ ଭିଜିଟ୍ କରିବା ପାଇଁ। ହଁ, ଏମିତିରେ ତ ମାନେ କେଉଁ ବି ପ୍ଲେସ୍କୁ ଆମେ ଗୋଟେ ଦିନ 2 ଦିନରେ କମ୍ପ୍ଲିଟ୍ କଭର୍ କରିବା ପସିବୁଲ୍ ନୁହଁ, but most of the important ପ୍ଲେସ୍କୁ ଆମେ ଯେଉଁ ଯଦି କେଉଁଠି ସୁବିଧା ଥିବ, ମାନେ ଯେମିତିକି ମାନେ ବାଙ୍ଗଲୋରରେ ସବୁ ପାଖାପାଖି ଜାଗାରେ ସବୁ ମାନେ ବହୁତ କମ୍ ଡିଷ୍ଟାନ୍ସରେ ସବୁ ଜାଗା ଅଛି, ସେମିତି ଚେନ୍ନାଇରେ ବି। ତ ଆମେ ଚାହିଁଲେ ମାନେ ଗୋଟେ ଦିନ 2 ଦିନ ମ୍ୟାକ୍ସିମମ୍ରେ ବହୁତ ସାରା most of the important place ଆମେ କଭର୍ କରିପାରିବା କିଛିଟା ଏରିଆରେ। ସବୁ ଏରିଆରେ ନୁହଁ, ଗୋଟେ ଗୋଟେ ଏରିଆରେ ବହୁତ ଡିଫିକଲ୍ଟ ହୁଏ, ଗୋଟେ ଏରିଆରୁ ପୁଣି ଆଉ ଗୋଟେ ଏରିଆ ଡିରେକ୍ସନକୁ ଯିବାକୁ ପଡ଼େ। ସେଇ ଟାଇପ୍ର ଏକ୍ସପିରିଏନ୍ସ ବି ମୋ ମାନେ ଆମ ପାଖରେ ଅଛି। ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଗ୍ୟାଙ୍ଗଟକ୍ର। ଆଣ୍ଡ ଗ୍ୟାଙ୍ଗଟକ୍ ବି ମୁଁ ଭିଜିଟ୍ କରିଛି, ତାର ବି ବହୁତ ସାରା ଭିଡ଼ିଓ ଆଣ୍ଡ ବହୁତ ସାରା କ୍ଲିପ୍ ଅଛି, ସେଇଟା ମୁଁ ଏବେ ସେୟାର କରିନି ଆପଣମାନଙ୍କ ସହିତ। ତ ଏଇ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେବେ ଯାଏଁ ଜୟ ଜଗନ୍ନାଥ।